ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। 2023 ଡିସେମ୍ବର 31 ସୁଦ୍ଧା ଜିଲ୍ଲା ତାଲିକାରେ ସ୍ଥାନ ପାଇବ ପଦ୍ମପୁର। କ୍ରିୟାନୁଷ୍ଠାନ କମିଟି ଖୁସ୍। ପଦ୍ମପୁରରେ ନାମାଙ୍କନକୁ ନେଇ ଛକାପଞ୍ଝା। ତିନି ପ୍ରମୁଖ ଦଳ ଏଯାଏଁ କରିନାହାନ୍ତି ନାମାଙ୍କନ ଦାଖଲ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଦାଖଲ କରିପାରନ୍ତି ନାମାଙ୍କନ। ପୋଲାଣ୍ଡ ମିଜାଇଲ ମାଡ଼ ଘଟଣାର ବଡ଼ ଟ୍ୱିଷ୍ଟ। ରୁଷିଆ ନୁହେଁ, ୟୁକ୍ରେନରେ ପଡ଼ିଥିଲା ମିଜାଇଲ। ୟୁକ୍ରେନର ମିଜାଇଲ ଭୁଲରେ ପୋଲାଣ୍ଡ ଉପରେ ପଡ଼ିଥିଲା, ଆନ୍ତର୍ଜାତୀୟ ଗଣମାଧ୍ୟମରେ ଆସିଲା ଖବର। ଜି-20 ସମ୍ମିଳନୀ ବାଲିରେ ମୋଦି ମାକ୍ରୋନଙ୍କ ଭେଟଘାଟ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହ ମୋଦି କଲେ ଦ୍ୱିପାକ୍ଷିକ କଥାବାର୍ତ୍ତା। ପୁଣି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଲେ। ନିର୍ବାଚନ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କଲେ ଆବଶ୍ୟକୀୟ କାଗଜପତ୍ର।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କୁ ଲୋକେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।